ରାଉରକେଲାରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀଙ୍କ ମୃତ୍ୟୁ। ଆରଜିଏଚ୍ ପାଖ ଫ୍ଲାଏଓଭର ପାଖରେ କିଛି ସମୟ ପୂର୍ବରୁ ଏହି ଗୁଳିକାଣ୍ଡ ଘଟିଛି। ଜଣେ ସୁନା ଦୋକାନୀଙ୍କୁ ଦୁର୍ବୃତ୍ତ ଗୁଳି କରି ଲୁଟପାଟ କରିଥିବା ସୂଚନା ମିଳିଛି। ସମ୍ପୃକ୍ତ ସୁନା ଦୋକାନୀଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ କେତେ ଲୁଟ୍ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ହୋଇନି। ରଘୁନାଥପାଲି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ନିହାତି ଭାବରେ ଗୋଟେ ଦୁଃଖଦ ଖବର, ଜଣେ ବ୍ୟବସାୟୀଙ୍କୁ ଏଭଳି ଭାବରେ ହତ୍ୟା କରି ତାଙ୍କଠାରୁ ଲୁଟ୍ କରାଯାଇଛି। ଅପଡେଟ୍ କଣ ସତ୍ୟାନନ୍ଦ?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ ଯୋଉ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼ ହେଇଥିଲା ଏସଟିଆଇ ଫ୍ଲାଏଓଭର ନିକଟରେ, ସେ ସୁନା ବ୍ୟବସାୟୀ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କୁ ପ୍ରଥମେ ହାଇଟେକ୍ ମେଡିକାଲ କଲେଜ ନିଆଯାଇଥିଲା ଏବଂ ହାଇଟେକ୍ ମେଡିକାଲ କଲେଜରୁ ଆଇଜିଏଚ୍ ସ୍ଥାନାନ୍ତର କଲାବେଳେ ରାସ୍ତାରେ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ପୋଲିସ ସୂତ୍ରରୁ ସୂଚନା ମିଳିଛି। ଯେତେବେଳେ ସେ ତାଙ୍କର ଦୋକାନ ଅଛି ଏସଟିଏ ଛକରେ, ବନଦୁର୍ଗା ଜୁଏଲର୍ସ ବୋଲି କୁହାଯାଉଛି, ଏବଂ ସେ ଦୋକାନକୁ ଯେତେବେଳେ ବନ୍ଦ କରିକି ଗୋଟେ ବାଇକରେ ଯାଉଥିଲେ, ଫ୍ଲାଏଓଭର ପାଖରେ ବାଇକରେ ଯାଉଥିଲେ, ସେତେବେଳେ ଦୁଇ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ବାଇକରେ ଏବଂ ଆସିକି ତାଙ୍କ ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲେ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ତାଙ୍କ ଦେହରେ ଦୁଇଟି ଗୁଳି ବାଜିଛି। ଗୋଟିଏ ତାଙ୍କର ମୁଣ୍ଡ ପାଖରେ ବାଜିଛି ଏବଂ ଆଉ ଗୋଟେ ପେଟରେ ବାଜିଛି। ଏବଂ ମୁଣ୍ଡ ପାଖରେ ଯୋଉ ଗୁଳିଟି ବାଜିଛି, ହେଲମେଟ ପିନ୍ଧିଥିଲେ, ତେଣୁ ମୁଣ୍ଡରେ କେତେ ଦୂର କ୍ଷତି ଥିଲା ସେଟା ଭିନ୍ନ କଥା, କିନ୍ତୁ ସେ ମୃତ୍ୟୁବରଣ କରିଛନ୍ତି। ତା ଯେତେବେଳେ ନିଶ୍ଚିତ ଭାବରେ ତାଙ୍କ ଫ୍ୟାଟାଲ ଜାଗାରେ ତାଙ୍କର ଗୁଳି ବାଜିଛି।
ପ୍ରାୟ କେତେବେଳର ଘଟଣା ଏଇଟା ସତ୍ୟାନନ୍ଦ? ଏବଂ ତାଙ୍କ ସାଥିରେ ଆଉ କିଏ ଥିଲେ ନା ସେ ଏକଲା ଫେରୁଥିଲେ, ଦୋକାନ ବନ୍ଦ କରି ଏକଲା ଫେରୁଥିଲେ, କୋଉଠିକି ଯାଉଥିଲେ, କଣ ପୁରା ଘଟଣା କଣ ରହିଛି?
ଦେଖନ୍ତୁ ନୀଳିମା, ସେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, ସେ ଦିନ ରାତି 10ଟା ପାଖାପାଖି ଦୋକାନ ବନ୍ଦ କରିକି ଯାଉଥିଲେ ଏବଂ ଯାହା ସୂଚନା ମିଳିଛି ଆମ ପାଖରେ, ସେ ଏକଲା ଥିଲେ ବୋଲି, କାହିଁକିନା ଆଉ କିଏ ଥିବେ କି ନାହିଁ ସେଟା ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇପାରିନାହିଁ। କିନ୍ତୁ ଗୁଳି ତାଙ୍କୁ ବାଜିଛି ଏବଂ ଗୁଳି ମାଡ଼ ହେଇଛି। କୋଉ କାରଣରୁ ଗୁଳି ମାଡ଼ ହେଇଛି ତା ଏପର୍ଯ୍ୟନ୍ତ ପୋଲିସ କ୍ଲିୟର କରୁନାହିଁ, କାହିଁକିନା ଲୁଟ୍ ପାଇଁ ହେଇଛି କି ଅନ୍ୟ କୌଣସି କାରଣ ହେଇଛି ତା ତଦନ୍ତ ସାପେକ୍ଷ।
ତାଙ୍କ ଦୋକାନଟି ଯୋଉ ଜାଗାରେ ରହିଛି ସତ୍ୟାନନ୍ଦ, ମାନେ ଜନଗହଳିପୂର୍ଣ୍ଣ ଜାଗା ନା କିଛି ନିଛାଟିଆ ଜାଗା ନା କଣ, ଲୋକେସନ ଅନୁଯାୟୀ ଯଦି ଆମେ ଦେଖିବା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଟିକେ ଥଣ୍ଡା ବି ଲାଗିଛି, ଲୋକ ସେଟା ଯିବା ଆସିବା ଜନଗହଳି ପୂର୍ଣ୍ଣ ସ୍ଥାନ ସେଟା, କାହିଁ ରଘୁନାଥପୁର ଥାନା ଗୋଟେ ସ୍ଥାନ ଆସୁଛି ଏବଂ ଫ୍ଲାଏଓଭର ପାଖରେ, ଫ୍ଲାଏଓଭର ଯୋଉଠି ମିଶି ସେ ପାଖରେ ହେଇଛି, ତେଣୁ ଜନଗହଳି ପୂର୍ଣ୍ଣ ସ୍ଥାନ ସେଟା। ସିଭିଲ ଟାଉନସିପ ରାସ୍ତା ସେପଟେ ଯାଇଛି, ତେଣୁ ବହୁତ ଲୋକଙ୍କ ଯିବା ଆସିବା ରହିଛି, ଗହଳି ଚହଳି ମଧ୍ୟ ରହିଥାଏ। ତ ରାତି 10ଟା ବିଶେଷ କିଛି ସମୟ ନୁହଁ, ତେଣୁ ଏଇ ସମୟରେ କିଛି ଦୁର୍ବୃତ୍ତ ଆସି ଗୁଳିମାଡ଼ କରିବା ନିଶ୍ଚିତ ଚିନ୍ତାଜନକ। ଆଉ ମିଳିବା ଆଉ ଗୋଟେ କଥା ମୁଁ କହିଦଉଛି, କିଛି ଦିନ ପୂର୍ବେ, 2-4 ଦିନ ପୂର୍ବରୁ ବ୍ରାହ୍ମଣୀ ଥାନା ଅଧୀନରେ ଯୋଉ ବେଦବ୍ୟାସ ନିକଟରେ ଗୋଟେ ସୁନା ଦୋକାନୀକୁ ଗୁଳିମାଡ଼ ହେଇଥିଲା, ଯୋଉଟାକି ସୁନା ଦୋକାନୀ ଗୁଳି
କହିବାକୁ ଗଲେ ବାରମ୍ବାର ଏଭଳି ରାଉରକେଲାରେ ଘଟଣା ବଢି ଚାଲିଛି। ଦୁର୍ବୃତ୍ତଙ୍କ ହେଉଛନ୍ତି ମାନେ। ଆଜି ପୁଣି ଏକ ଦୁଃଖଦ ଖବର ଆସିଛି, ଜଣେ ସୁନା ଦୋକାନୀଙ୍କ ମୁଣ୍ଡକୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ତେବେ ଲୁଟ୍ ପାଇଁ ପଛରେ ଆଉ ରହିଛି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବ୍ୟବସାୟୀ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଜଣାପଡିଛି। ଧନ୍ୟବାଦ ସତ୍ୟାନନ୍ଦ। ଏ ରହିଥିଲେ ଆମର ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି।